ତ ଫ୍ରେଣ୍ଡ, ସେ ଖାଇ ପିଇକି ଗଲେ ଆଉ ତାପରେ ପରେ ମୁଁ ମଧ୍ୟ ସେଇଠି ବସିଗଲି। ଆଉ ହେଲା ପିଠା, ଚକୁଳି ପିଠା, ଏଣ୍ଡୁରି ପିଠା, କ୍ଷୀର, ମଟର ଆଳୁ ଘୁଗୁନି ଆଉ ନଡ଼ିଆ କୋରା ଲଡ଼ୁ ସବୁ ହେଇଥିଲା। ଆଉ ନଡ଼ିଆ କୋରା ଲଡ଼ୁ ମାନେ କ'ଣ, ସେଇ ଯେଉଁ ପୁର, ଯେଉଁ ଏଣ୍ଡୁରି ପିଠା କରୁଥିଲି, ପୁର ଥିଲା ନା, ତ ସେଇଥିରେ ଚାରିଟା ଲଡ଼ୁ କରିଦେଇଥିଲି ଚାରି ଜଣଙ୍କର। ଆଉ ସେଇ ଲଡ଼ୁ ଆଉ ବାସ୍ ଏତିକି ତ ହେଇଥିଲା। ଆଉ ସେଇ ହଁ, ଦୁଇ ପ୍ରକାର ପିଠା, କ୍ଷୀର, ଘୁଗୁନି ଆଉ ଲଡ଼ୁ ଆଉ କଦଳୀ ଆଉ ଆପେଲ ଆଉ ଡାଳିମ୍ବ, ଏ ଫଳମୂଳ ଭୋଗ ରାଗ, ଟିକେ ଭୋଗ ରାଗ। ଆଉ ତ ଏତିକି ସବୁ ଖାଇ ଖୁଆ ଦେଇକି ସେ ତାଙ୍କର ଗଲେ। ମୁଁ ଯାହା ଥିଲା ମୁଁ ମୋର ଖାଇଦେଲି। ଖାଇଦେଇକି ଟିକେ ସବୁ ପଡ଼ିଥିଲା ଘର ଦ୍ୱାର ମାଲ କିସ ହେଇକି ସବୁ ଉଠେଇଲି, ଅଧଘଣ୍ଟେ ଲାଗିଲା। ଉଠେଇ ଉଠାକି ସବୁ ଘର ପୁଣି ଫିନାଇଲ୍ ପକେଇକି ପୋଛିଲି, ବାସନପତ୍ର ଉଠେଇଲି, କଚଡ଼ା ସବୁ ଜୋର ନାଗି ରଖିଲି। ଆଉ ଟିକେ ଆସିଲି ଗଡ଼ିବା ପାଇଁ, ତ କାଶ ହେଉଛି ସେଟା। ମୁଁ ଜାମାଟା ଚେଞ୍ଜ କରିବା, ଘାଣ୍ଟି ଦେଉଛି ଜାମା ଗୁଡ଼ାକ। ବାହାରେ ଯାଇକି ଖେଳିକି ସାଙ୍ଗେ ସାଙ୍ଗରେ ପୁରା ନୂଆ ଜାମାଟା ପୁରା ସାଙ୍ଗେ ସାଙ୍ଗେ କଳା ପାଣି କରିକି ଘିନି ଆସିବ, କଳା କୁଛଟ କରିକି ନେଇ ଆସିବ। ଘାଣ୍ଟି ଦେଉଛି ଜାମା ଗୁଡ଼ାକ, 5 ମିନିଟ୍ରେ ଘାଣ୍ଟି ଦେଉଛି। ଆଉ ସେ ଲାଇଟ୍ କଲର୍ କପଡ଼ା ଗୁଡ଼ାକ ଆଉ ଥରେ ଘାଣ୍ଟି ଗଲା ମାନେ ସବୁ ଛାଡ଼ୁ ବି ନାହିଁ ସେଗୁଡ଼ାକ। ଲାଇଟ୍ କଲର୍ ଗୁଡ଼ାକ, ଟି ସାର୍ଟ ଗୁଡ଼ାକ ଲାଗିଗଲା ବେଳକୁ ଦାଗ ଛାଡ଼ୁନି। ମୁଁ କହିଲି କାଢ଼ି ପକା, କାଢ଼ି ପକେଇକି ଯା। ଚେଞ୍ଜ କରିକି ଯାଇଥିଲା, ଖେଳିଥିଲା, ଆସି ମୁଁ ତାକୁ ପିଟିକି ଆଣି ମୁଁ ଶୋଉ ଦେଇପରେ ଟିକେ ତାକୁ ପୁରା ହୁଙ୍କାଡ଼ି କାରିକି ତାକୁ ଶୋଇଛି। ଟିକେ ସମୟ ଶୋଇପଡ଼ୁ, କାଶ ହେଉଛି। ତାକୁ ଯିବା ବେଳକୁ, ସୁନୁକୁ ଆଣିତେ ଯିବା ବେଳକୁ ସେଠି ତୁଳସୀ ଗଛ ଅଛି, ଆଣିବି ଦୁଇଟା ପତ୍ର, ତାକୁ ତୁଳସୀ ପତ୍ର ରସ ଆଉ ଅଦା ରସ ମିଶେଇକି, ମହୁ ଟିକେ ମିଶେଇକି ତାକୁ ଟିକେ ଦେଇଦେ ହେବ ପାନେ ଚାମଚିଏ, ନ ପାଇନେ ଛାଡ଼ିବନି କାଶ। ଶୁଖିଲା କାଶଟା ହେଉଛି କାହିଁକି। ଆଉ ତ ଯାହା ଯେମିତି ପୂଜାପତ୍ର ସକାଳୁ ପଢ଼ୁଆଁ ଅଷ୍ଟମୀ, ବହୁତ ବ୍ୟସ୍ତ ଫ୍ରେଣ୍ଡସ୍, କ'ଣ କହିବି। ଏତେ ବ୍ୟସ୍ତତା ଭିତରେ ମୁଁ କାଢ଼ିଛି ଭିଡ଼ିଓ। ସେଇଥିରେ ଘୁଗୁନି କର, ମଟର ସିଝା, ଚକୁଳି କର, ପୁଣି ଇଏ ଏଣ୍ଡୁରି ପିଠା କର, ଏଣ୍ଡୁରି ପିଠା କର, ପୁଣି ତାଙ୍କୁ ଖାଇଦେ, ତାଙ୍କୁ ସମସ୍ତଙ୍କୁ ନୂଆ ଜାମା କାଢ଼ିକି ଦେ, ପୁଣି ସେଠି ଯିଏ କାଢ଼ ମୁରୁଜ ପକା, ମୁରୁଜ ତୁଳସୀ ପତ୍ର ମୁରୁଜ ପକା, ତୁଳସୀ ପତ୍ର ଭୋଗ ରାଗ ପୂଜା ସେଠି କର, ପୁଣି ଏଠି ଘର ଭିତରେ ମୁରୁଜ କାଢ଼ିକି ପିଢ଼ା ସଜେଇକି ଧୂପ ଦୀପ ରାଗ ଭୋଗ ରାଗ ସଜେଇକି ତାକୁ କର। ମାନେ ସକାଳୁ ଏତେ ମାନେ ସ୍ପିଡ଼ର, ବାର ନର୍ମାଲି ଦିନଙ୍କର ବି ତ ହୁଏ ସ୍ପିଡ଼ କାମ, ଆଉ ବାର ଓଷା ଯଦି ପଡ଼ିଗଲା ତ ଆଉ କହିବାର ନାହିଁ। ଏତେ ମାନେ ବ୍ୟସ୍ତତା ଭିତରେ ଥାଏ। ତ ସେଇଥିରେ ପୁଣି ଆହୁରି ଭିଡ଼ିଓ, ଏକ୍ସଟ୍ରା କାମ ଭିଡ଼ିଓ। ତାକୁ ପୁଣି ଗଲେ ପୁଣି ମୁଁ ପୁଣି ଭିଡ଼ିଓ ଏଡ଼ିଟିଂ କରତେ ବସିଲି, ଏଡ଼ିଟିଂ କଲି, ଗୋଟେ ଦୁଇଟା ସର୍ଟ ଅପଲୋଡ଼ କଲି, ଇନଷ୍ଟାଗ୍ରାମରେ ଅପଲୋଡ଼ କଲି। ଆଉ କରିକି ଫୁର୍ସତ ନାହିଁ ମଣିଷକୁ। ଆଉ ସଫାସଫି କରିକି ଜଷ୍ଟ ଏଇ ଆସିଲି ଟିକେ ଗଡ଼ପଡ଼ ହେବା ପାଇଁ। ଗଡ଼ପଡ଼ ହେଇକି ପୁଣି ଯିବି ସୁନୁକୁ ଆଣିତେ। ଆଉ ନେଇକି ଆସିକି ପୁଣି ସନ୍ଧ୍ୟାବେଳେ କ'ଣ ରୋଷେଇବାସ। ହଁ, ଭାତ ବସେଇଥିଲି, ଆହୁରି ଭାତ ବି କରିଥିଲି, ଭାତ ଗାଳିଲି। ଆଉ ସେ ତାଙ୍କର ପିଠା ପିଠା ଖାଇକି ଗଲେ, ଭାତ ଗୋଳା ହେଇକି ଅଛି, ଆମେ ଖାଇନୁ। ଆଉ ତ ଚାଲନ୍ତୁ ସାଙ୍ଗମାନେ, କେମିତି କ'ଣ ଲାଗିଲା ଭିଡ଼ିଓଟି କହିବେ, ପ୍ରିଭିୟସ୍ ଭିଡ଼ିଓଟି। ଆଉ ଅପଲୋଡ଼ ହେଉଛି, ବର୍ତ୍ତମାନ ପ୍ରୋସେସିଂରେ ପଡ଼ିଛି ଭିଡ଼ିଓ। ନେଟ୍ କୁଳଉନି ଫ୍ରେଣ୍ଡସ୍, କ'ଣ କରିବି? ଆଉ ମୋତେ ପୁଣି ନେଟ୍ ପାଇଁ ସେଠିକି ଯିବାକୁ ପଡ଼ୁଛି, ୱାଇଫାଇ ପାଇଁ, ହଟସ୍ପଟ୍ ପାଇଁ। ସେଠିକି ଯାଇକି 1 କିଲୋମିଟର ଚାଲିକି ଯାଉଛି ନେଟ୍ ପାଇଁ, ସେଠିକି ଯାଇକି ପୁଣି ଅପଲୋଡ଼ କରିକି ଆସୁଛି। ହେଲା, ଆପଣମାନେ ତ ଦୁଃଖ ବୁଝୁନାହାନ୍ତି, କଷ୍ଟ, ମଣିଷର କଷ୍ଟ ଦେଖୁନାହାନ୍ତି। ତା ଗୋଟେ ଭିଡ଼ିଓ ପଛରେ ବ୍ୟାକଗ୍ରାଉଣ୍ଡ କଷ୍ଟ। ହଁ, ତ ଫ୍ରେଣ୍ଡସ୍, ସେ କହୁଥିଲି କି ହେଲା ଭିଡ଼ିଓ ପଛର ବ୍ୟାକଗ୍ରାଉଣ୍ଡରେ ଯେଉଁ ମେହନତଟା ଆପଣମାନେ ଦେଖିପାରୁନାହାନ୍ତି ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ତା ନେଟ୍ କୁଳଉନି। ଓ ଛୋଟ କାଶ କିସ ହେଉଛି। ତ ନେଟ୍ ପାଇଁ ମୋତେ ଅଧେ 1 କିଲୋମିଟର ପାଖାପାଖି ଯିବାକୁ ପଡ଼ୁଛି, ଦୂରକୁ ଯିବାକୁ ପଡ଼ୁଛି। ସେଠୁ ପୁଣି ନେଟ୍ ନେଇକି ପୁଣି ଅପଲୋଡ଼ କରିବାକୁ ପଡ଼ୁଛି। ତ ସେଠି ୱାଇଫାଇ ହଟସ୍ପଟ୍ ନେଉଛି, ନେଇକି ପୁଣି ସେଠି ଅପଲୋଡ଼ କରିକି ପୁଣି ଆସୁଛି। ତ ଆପଣମାନେ ତ ହେଲା ଗୋଟେ ଭିଡ଼ିଓର ପଛର ପରିଶ୍ରମଟା ଦେଖୁନାହାନ୍ତି, କିନ୍ତୁ ଭିଡ଼ିଓ 5 ମିନିଟ୍ ଭିଡ଼ିଓ ଦେଖି ଦେଇକି ଜଜ୍ କରିଦେଉଛନ୍ତି ଯେ ଇଏ ଏମିତି, ସେ ସେମିତି ହେଲା। ଛାଡ଼ନ୍ତୁ, ହେଲା, ସେଥିରେ କ'ଣ ଅଛି? ମୋତେ ତ କେହି ମାନେ କମେଣ୍ଟରେ କେହି କହିନାହାନ୍ତି, ମାନେ ଏମିତି ଲୋକମାନେ ସବୁ ମାନେ ଟୁପୁର ଟାପର କୁହାକୁହି ସବୁ ଚାଲିଛି, ଯାହାକି ମୋ ବିଷୟରେ ମୁଁ ଶୁଣିବାକୁ ପାଇଲି। ତ ଛାଡ଼ନ୍ତୁ, ସେ କଥା କ'ଣ ଅଛି? ମୋ କର୍ତ୍ତବ୍ୟ ମୁଁ କରି ଚାଲିଛି। ଆଉ ଲୋକଙ୍କୁ କହିବା ଦେଇ କ'ଣ ଅଛି? ବେଶୀ ନିଜ ଲୋକମାନେ ହିଁ କୁହନ୍ତି, ଜାଣିଛନ୍ତି ଆପଣମାନେ। ମୁଁ କାହାରିକି କେୟାର କରେନି କି ଇଏ କରେନି। ହେଲା, ସେ ଯାହାର କାମ ନାହିଁ ସେ ତାର ବସିକି ଚୁଗୁଲି କଲା। ମାଲୋ, ଏ ଇଏ କଥା କହିଛି ଦେବନି ଛୁଆଟା। ହଁ, ତ ଫ୍ରେଣ୍ଡସ୍, ଫୋନ୍ ଆସିଗଲା, ଆମ ଗୋଟେ ନାନୀଙ୍କର ଫୋନ୍ ଆସିଲା, ତାଙ୍କ ସହିତ କଥା ହେଲି। ଆଉ ତ ସେ କଥା କହୁଥିଲେ, ପଢ଼ୁଆଁ ଅଷ୍ଟମୀରେ କ'ଣ କଲୁ? ମୁଁ କହିଲି ହଁ, ସେଇଆ ବାହାରେ ଜାଗାରେ ଆଉ କେମିତି କ'ଣ କରିବି, ଆଉ ସେଇ ଅଳ୍ପ ବହୁତ ଯାହା ପାଇଲି ସେଥିରେ କରିଦେଲି। ଆଉ ହଳଦୀ ପତ୍ର ପାଇଲିନି, କଦଳୀ ପତ୍ରର ଏଣ୍ଡୁରି ପିଠା କରିଦେଇଥିଲି। ଆମର ଆକ୍ଚୁଆଲି ଆମ ସାଇଡ଼୍ରେ, ସୋର ସାଇଡ଼୍ରେ ନା ହଳଦୀ ପତ୍ର ପିଠା ହୁଏନି, ଆମର ସେଇ ଇଏ ହୁଏ, କ'ଣ ମାନେ ଚକୁଳି ହୁଏ। ପଢ଼ୁଆଁ ଅଷ୍ଟମୀରେ ଚକୁଳି ହୁଏ ଆଉ କ'ଣ କଲେ ଘୁଗୁନି ହୁଏ, ଘୁଗୁନି ହୁଏ, ନହେଲେ ମଟର ଇଏ କ'ଣ ମଟର ଆଳୁ ତରକାରୀ ହୁଏ, ନହେଲେ ଡାଲି ହୁଏ, ଡାଲମା ହୁଏ, ବୁଟ ଡାଲି ଡାଲମା ହୁଏ, ନହେଲେ ବନ୍ଧାକୋବି ଘାଣ୍ଟ ହୁଏ, ନହେଲେ ପୁଇ ଘାଣ୍ଟ ହୁଏ, ଏମିତି ସବୁ ହୁଏ। ଆଉ ଡାଲି ହୁଏ, ଘାଣ୍ଟ ହୁଏ, ପ୍ଲେନ୍ ଡାଲି, ଆଉ ଏମିତି ସବୁ ହୁଏ। ତ ଯାହା ବି ହଉ, ସେପଟ ସାଇଡ଼୍ରେ କିନ୍ତୁ ଏଣ୍ଡୁରି ପିଠାର ବହୁତ କ୍ରେଜ୍ ଅଛି। ବ୍ରହ୍ମପୁର ସାଇଡ଼୍, ସେପଟ ସାଇଡ଼୍ ସବୁ, ଯାଜପୁର, କଳାହାଣ୍ଡି, ମାଲକାନଗିରି, ରାଉରକେଲା, ଖୋର୍ଦ୍ଧା, ଏସବୁ ସେପଟରେ ସବୁ ବହୁତ ମାନେ ଇଏ ଅଛି ପ୍ରଥା ଏଣ୍ଡୁରି ପିଠାର, ହଳଦୀ ପତ୍ର ପିଠାର। ଚାଲନ୍ତୁ ସାଙ୍ଗମାନେ, ଯେମିତି ସେମିତି ହେଇକି ତ ଆପଣମାନଙ୍କୁ ଡେଲି ଅପଡ଼େଟ୍ ଦେଉଛି, ଡେଲି ଭିଡ଼ିଓ ଅପଲୋଡ଼ କରୁଛି, ଡେଲିକା ଲାଇଫଷ୍ଟାଇଲ୍ ଦେଖାଉଛି। କେମିତି ଲାଗୁଛି ମୋ ଲାଇଫଷ୍ଟାଇଲ୍ ଆପଣଙ୍କୁ ନିହାତି ଭାବରେ କହିବେ। ଆପଣମାନେ କିଛି ଶିଖିପାରୁଛନ୍ତି କି ନାହିଁ ମୋ ଭିଡ଼ିଓରେ, ସେଇଟା ମଧ୍ୟ କହିବେ। ଆଉ ହେଲା କ'ଣ କହିବି, ଆଉ ଆଉ ସେ ସକାଳୁ ଫୋନ୍ କରିକି ଦୁଇ ଭଉଣୀ ନୂଆ ନୂଆ ପିନ୍ଧିକି ତା ଅଜା କତିକି ଫୋନ୍ କରି, ତା ଅଜା ଫୋନ୍ କରିଥିଲେ। ତାକୁ ସବୁ କହିଲେ, ଅଜା, ଆମେ ଏଇଠୁ ଜୁହାର ହେଉଛେ ନା? ହଁ, ହଉ ହଉ ହେଲା। ଅଜା ଆସିଲେନି କାହିଁକି? ଆମର ଏଣ୍ଡୁରି ପିଠା ହେଇଛି, ଚକୁଳି ପିଠା ହେଇଛି, ମଟର ଆଳୁ ତରକାରୀ ହେଇଛି, ଆସ ଖାଇବ। କହିଲେ, ନା ଲୋ ମା, ଆଉ ମୋତେ ସେଇ ତାଙ୍କ ଘର ଏପାରି ସେପାରି ଦେଇଥିଲେ ଅଜାକୁ, ତା ଅଜାକୁ। ତା ଅଜା କହୁଥିଲେ ତାଙ୍କର ଦେଇଛନ୍ତି ଆଉ ଖାଉଛି, ପିଠା ଖାଇ ଦେଇକି ଗଡ଼ୁଛି କହୁଥିଲେ ଏମିତି। ଆଉ ହେଲା, ଚାଲନ୍ତୁ ସାଙ୍ଗମାନେ, ବହୁତ ଗପିଦେଲି, ଟିକେ ଗଡ଼ପଡ଼ ହେଇକି ତାପରେ ପୁଣି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯିବି, ପୁଣି ତାକୁ ଆଣିବା ପାଇଁ ଯିବି, ପୁଣି ରୋଷେଇବାସ, ରାତିରେ ପୁଣି ବାସନ ଧୁଅ, ପାଣି ଆସିବ, କପଡ଼ା ଧୁଅ, ଘର ପୋଛ, ଗ୍ୟାସ୍ ପୋଛ, କାମ ତ ଚାଲିଲା। ଆଉ ପାଣି ଭର, ପୁଣି ରାତି 12ଟା ପର୍ଯ୍ୟନ୍ତ ଫୁର୍ସତ ନାହିଁ। ଚାଲନ୍ତୁ, ଚୁଡ଼ି ମଧ୍ୟ ମୁଁ ପିନ୍ଧିନି, ଆଉ ଗୋଟେ ଦିନ ପିନ୍ଧିବି ପିନ୍ଧିବି ହେଉଛି, ଟାଇମ୍ ହିଁ ମିଳୁନି, ପିନ୍ଧି ପାରୁନି। ତ ଦେଖିକି ପିନ୍ଧି ପକେଇବା କାଲି ଆଡ଼ିକି, ମାର୍ଗଶିର ମାସ ଚାଲୁ ହେଇଗଲାଣି ନା, ତ ପିନ୍ଧି ପକେଇବା।